ମୁଁ ପ୍ରଥମ ଥର ନିଟ୍ ଏକ୍ଜାମ୍ ଦେଇଥିଲି, ଯାହାକି ପେପର୍ ଲିକ୍ ହେଇଯାଇଥିଲା। ତା ଦ୍ୱାରା ମୁଁ ବହୁତ ନିରାଶ ହୋଇଥିଲି। ତଥାପି ମୁଁ ମୋ ଧୈର୍ଯ୍ୟ ହରା ନ ହୋଇ ପୁଣି ଥରେ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ତାପରେ ମୋତେ ଯେଉଁ ସମୟ ମିଳିଲା, ସେଥିକୁ ମୁଁ ଅନ୍ୟ କିଛି ରିଲ୍ସ, ଇନଷ୍ଟାଗ୍ରାମ, ସୋସିଆଲ୍ ମିଡ଼ିଆରେ ନ ଦେଇ ତାହାକୁ ମୁଁ ପାଠପଢ଼ାରେ ଦେଇ, ଯାହାଦ୍ୱାରା ମୋର ନିଟ୍ରେ ବର୍ତ୍ତମାନ ସ୍କୋର୍ 560 ଆସୁଛି, 29,000 ର୍ୟାଙ୍କ, ଅଲ୍ ଇଣ୍ଡିଆ ର୍ୟାଙ୍କ 29,000 ଏବଂ କ୍ୟାଟେଗୋରୀ ର୍ୟାଙ୍କ 789ରେ ମୁଁ ସ୍କୋର୍ କରି ଭଲ ମାର୍କ ରଖିଛି। ଓ ଏଥିରେ ଏହାର ଶ୍ରେୟ ମୁଁ ମୋର ପିତାମାତା ଏବଂ ମୋତେ ଯେଉଁ ପଢ଼ାଇଥିବା ସାର୍ ମ୍ୟାମ୍ମାନଙ୍କୁ ଦେବାକୁ ଚାହୁଁଛି।
କେତେ ସମୟ ପରିଶ୍ରମ କରିଥିଲେ, କେମିତି ପରିଶ୍ରମ କରିଥିଲେ?
ମୁଁ ଦିନକୁ 10ରୁ 12 ଘଣ୍ଟା ପଢ଼ୁଥିଲି। କ୍ଲାସ୍ ଚାଲିଥିବା ସମୟରେ ମୁଁ ଦିନକୁ 5ରୁ 6 ଘଣ୍ଟା ପଢ଼ୁଥିଲି ଏବଂ କ୍ଲାସ୍ ସରିଲା ପରେ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।
ପ୍ରଥମେ ନିଟ୍ ଦେଲେ, ନିଟ୍ର ଲିଷ୍ଟ ଲିକ୍ ହେଲା, କେତେ ଅଧୈର୍ଯ୍ୟ ହେଇକି ରହିଥିଲେ?
ବହୁତ ନିରାଶ ଲାଗିଥିଲା। ମୁଁ ପ୍ରଥମ ଥର ନିଟ୍ ପରୀକ୍ଷା ବି ଭଲ ସ୍କୋର୍ କରିଥିଲି। ମୋର ଆଶା ଥିଲା ମୋତେ ଭଲ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜ ମିଳିବ ବୋଲି, ବଟ୍ ସେଇଟା ହେଇନଥିଲା। ପୁଣି ଥରେ ପେପର୍ ଲିକ୍ ହେଇଯାଇଥିଲା, ଯାହାଦ୍ୱାରା ମୁଁ ବହୁତ ଧୈର୍ଯ୍ୟହରା ହୋଇଯାଇଥିଲି। ବଟ୍ ମୁଁ ଆଉ ଥରେ ପ୍ରିପାରେସନ୍ ତା'ର ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ ଆରମ୍ଭ କରିଥିଲି। ସେଇ ଜୋସ୍ରେ ହିଁ ପଢ଼ିବା ଆରମ୍ଭ କରିଥିଲି ପୁନର୍ଥର, ଯାହାଦ୍ୱାରା ମୋତେ ଏଥର ନିଟ୍ ରିନିଟ୍ ଏକ୍ଜାମ୍ରେ ସ୍କୋର୍ କରିବାରେ ସାହାଯ୍ୟ କରିଥିଲା।
ବର୍ତ୍ତମାନ ମୋର ନିଟ୍ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇ ରହିଛି 589 ମାର୍କ ଏବଂ ମୋର ର୍ୟାଙ୍କ ରହିଛି 14,098। ବର୍ତ୍ତମାନ ଏହି ମାର୍କରେ ମୁଁ ନିଶ୍ଚିତ ଖୁସି ରହିଛି, କିନ୍ତୁ ମଝିରେ ପେପର ଲିକ୍ ହେବା ମଧ୍ୟରେ ସେ ସମୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ମୋ ପାଇଁ। ସେ ସମୟ ମଧ୍ୟରେ ମନକୁ ଆଉ ଥରେ ଆଣି ପାଠପଢ଼ାରେ ରଖି ତାହାକୁ କରିବାକୁ ମୋତେ ଲାଗୁଥିଲା ଯଥେଷ୍ଟ ସମୟ ହେବନି, କିନ୍ତୁ ସମୟ ଠିକ୍ ହୋଇପାରିଥିଲା। ମୁଁ ମୋର ମନକୁ ଜାଗ୍ରତ କରି, ମନକୁ ପାଠପଢ଼ାରେ କେନ୍ଦ୍ରିତ କରି ସୁବିଧାରେ ଭଲ ନମ୍ବର ରଖିବାରେ ମୁଁ ସୁବିଧା ଭଲ ନମ୍ବର ରଖିପାରିଛି। ଏହାର ଶ୍ରେୟ ମୁଁ ମୋର ପରିବାର, ଭାଇ ଏବଂ ମୋର ଶିକ୍ଷକ ବହୁତ ମୋର ମନୋବଳ ଦୃଢ଼ କରିବାରେ ବହୁତ ହେଲ୍ପ କରିଛନ୍ତି। ମୋ ସାଙ୍ଗସାଥି ସବୁ ହେଲ୍ପ କରିଛନ୍ତି। ମୋ ଗତ ପରୀକ୍ଷାରେ ମୁଁ ଭାବିଥିଲି ଯେ ଗତ ପରୀକ୍ଷା ଖରାପ ହେଇଗଲା, ପେପର ଲିକ୍ ହୋଇଗଲା, କ'ଣ ହେବ ନାହିଁ, କିନ୍ତୁ ମୋ ମନୋବଳ ଦୃଢ଼ କରିବାରେ ମୋର ପରିବାର, ଭାଇ, ଭଉଣୀ, ଏଇ ଶିକ୍ଷକ ବହୁତ ସାହାଯ୍ୟ କରିଛନ୍ତି ଏସବୁରେ। ଏମାନଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋର ସଫଳତା ପାଇଁ। ସେ ଯେଉଁ ରିନିଟ୍ ହୋଇଥିଲା, ସେ ତାହା ବହୁତ ସୁଚାରୁ ରୂପେ ହୋଇଥିଲା। କୌଣସି ଅସୁବିଧା ଆମକୁ କରିନଥିଲେ। ଠିକ୍ ଠାକ୍ ସମସ୍ତଙ୍କର ଚେକ୍ ହୋଇଥିଲା। ଗୋଟେ ଥର ଦୁଇଥର ଚେକ୍ ହୋଇଥିଲା, ଭଲସେ ହୋଇଥିଲା, କିଛି ଅସୁବିଧା ହୋଇପାରିନଥିଲା। ଆମର ସବୁ ସହଯୋଗ ପାଇଁ ଥିଲେ, ପାଣି ବ୍ୟବସ୍ଥା ମଧ୍ୟ ଥିଲା, ସବୁ ସୁବିଧା କରିଥିଲେ, କିଛି ଅସୁବିଧା ହୋଇପାରିଲାନି। ଆମେ ସେକେଣ୍ଡ ଥର ଦେବ। ଆଗକୁ ଲକ୍ଷ୍ୟ ରଖିଛି କୌଣସି ଗୋଟେ ମେଡ଼ିକାଲ କଲେଜ, ଏହି ମାର୍କରେ ମେଡ଼ିକାଲ କଲେଜ, ଭଲ ମେଡ଼ିକାଲ କଲେଜ ପାଇ ସେଥିରେ ଭଲ ଡକ୍ଟରଟେ ହେବାକୁ ମୁଁ ଲକ୍ଷ୍ୟ ରଖିଛି। ଯେକୌଣସି କ୍ଷେତ୍ରରେ ହେଲେ ଭଲ ଡକ୍ଟର ହୋଇ ରୋଗୀମାନଙ୍କ ସେବା କରିବାକୁ ମୁଁ ଯେମିତି ମୋର ଜୀବନ ଲକ୍ଷ୍ୟ ବୋଲି ମୁଁ ମାନି ନେଇଛି।